ଆସିକା ବିଜେଡିରେ ପୁଣି ଅନ୍ତଃକନ୍ଦଳ। ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ସ୍ଲୋଗାନ ଦେଇ ଏକାଠି ହୋଇଛନ୍ତି ଶତାଧିକ ଦଳୀୟ କର୍ମୀ। ମା ପୁଅ ହଟାଅ ଅଭିଯାନରେ ସାମିଲ ହୋଇ ବିଧାୟିକାଙ୍କୁ ବିରୋଧ କରିଛନ୍ତି। ଗୋଟିଏ ପଟେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରି ନିଜର ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ଅନ୍ୟପଟେ ଆସିକାରେ ଏକାଠି ହୋଇଥିଲେ ବିଜୁ ଜନତା ଦଳର କିଛି ଅସନ୍ତୁଷ୍ଟ କର୍ମୀ ଓ ଜନପ୍ରତିନିଧି। ବିଧାୟିକା ମଞ୍ଜୁଳା ସ୍ୱାଇଁ ଏବଂ ତାଙ୍କ ପୁଅ ନଚିକେତା ସ୍ୱାଇଁଙ୍କୁ ବିରୋଧ କରାଯାଉଛି। ବିଧାୟିକା ଏବଂ ତାଙ୍କ ପୁଅ ଅସାମାଜିକ ବ୍ୟକ୍ତିଙ୍କ ସହିତ ମିଶି ବିଭିନ୍ନ ଦୁର୍ନୀତିରେ ସାମିଲ ଥିବା ଅଭିଯୋଗ କରିଛନ୍ତି। ଏମାନେ ଦଳୀୟ ମଙ୍ଗ ସମ୍ଭାଳୁଥିବା ବେଳେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିବାରେ ଲାଗିଛି। ଏପରିକି ଦଳୀୟ କର୍ମୀଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି, ଯାହାଫଳରେ ଆସିକାର ମାଳତୀ ପୀଠରେ ଶତାଧିକ କର୍ମୀ ଏକାଠି ହୋଇ ଭ୍ରଷ୍ଟାଚାର ବିରୋଧରେ ସ୍ଲୋଗାନ ଦେଇଛନ୍ତି। ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ସମସ୍ତେ ନାରାବାଜି କରିଥିବା ବେଳେ ବିକଳ୍ପ ନେତୃତ୍ୱ ପାଇଁ ନେଇଥିଲେ ଶପଥ। ଠିକ୍ 5 ବର୍ଷ ତଳେ ଦଳୀୟ କର୍ମୀଙ୍କୁ ଅଣଦେଖା ଅଭିଯୋଗରେ ମାଳତୀଗଡ଼ରୁ ଆରମ୍ଭ ହୋଇଥିଲା ଅଭିଯାନ। ଏବେ ପୁଣି ଏଇଭଳି ଅଭିଯାନର ପୁନରାବୃତ୍ତି ହୋଇଛି। ମା ପୁଅ ହଟାଅ ଅଭିଯାନରେ ମେଳି ବାନ୍ଧିଛନ୍ତି ଅସନ୍ତୁଷ୍ଟ। ରାଜନୀତିରେ ଦଳ ଏବଂ କର୍ମୀ ଉଭୟ ପରିପୂରକ। ଏଥିରୁ ବ୍ୟତିକ୍ରମ ହେଲେ କୌଣସି ହାଲରେ ବରଦାସ୍ତ କରାଯିବ ନାହିଁ ବୋଲି ଦଳ ପକ୍ଷରୁ କୁହାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କାର୍ଯ୍ୟ ଏଇଠି ରାଜନୀତିର ଏଇଠି ଚାଲିଲାନି। ଆପଣ ଜାଣିଛନ୍ତି, ଚାରିଟା ନୀତି ଚାଲିଲା: ମଦ, ବାଲି, ଦୁର୍ନୀତି, ଭ୍ରଷ୍ଟାଚାର, କଣ୍ଟ୍ରାକ୍ଟର। ସେଟା କ'ଣ ରାଜନୀତି ଆଜ୍ଞା? ରାଜନୀତି ନୁହଁ। ରାଜନୀତିକୁ ରାଜନୀତି ୱେରେ ଯଦି ହେବ, କଦାପି କେଉଁଠି ବିରୋଧୀ ମଞ୍ଚ ତିଆରି ହେବ ନାହିଁ।
ଇଏ ହେଉଛି ଆସିକାର ଦୁର୍ନୀତିଖୋର ମା ପୁଅ ହଟାଅ ଅଭିଯାନ। ଏ ଯେଉଁ ଆମ ଆସିକାର ଯେଉଁ ବିଧାୟିକା ଅଛନ୍ତି ମଞ୍ଜୁଳା ସ୍ୱାଇଁ ଏବଂ ତାଙ୍କ ସୁପୁତ୍ର, ଯିଏକି ଆପଣମାନେ ଜାଣିଥିବେ ଗଞ୍ଜାମ ଜୋନ୍ ବିଜେଡ଼ି ସଭାପତି, ସେ ପଦର ଗାରିମାକୁ ନେଇ ଲୋକକୁ ଲୁଣ୍ଠନ ଏବଂ ଦୁର୍ନୀତି କରୁଛନ୍ତି, ତାଙ୍କ ବିରୋଧରେ ଏହି ଅଭିଯାନ।
ବିଧାୟିକା ଅଲରେଡ଼ି କିଛି ଗୁଣ୍ଡା, କିଛି ମାଫିଆଙ୍କ ପାଖରେ ବନ୍ଧା ପଡ଼ିଛନ୍ତି। ତାଙ୍କର ବଡ଼ ପୁଅ ଯାହାକୁ ଦିଆଯାଇଛି ଜୋନ୍ର 6ଟା ଜିଲ୍ଲା ଯୁବ ଦାୟିତ୍ୱ, ସେ ତାଙ୍କ ଗାଁରେ ସଂଗଠନ ନାହିଁ, ତାଙ୍କ ଗାଁ ଲୋକ ବିରୋଧ କରୁଛନ୍ତି। ସେ ହେଉଛନ୍ତି ଜୋନ୍ ସଭାପତି। ତେଣୁ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଗାନାଇଜେସନ୍ ସେକ୍ରେଟାରୀ ବବି ଦାସ ମହୋଦୟଙ୍କୁ, ପ୍ରଥମରେ ଏ ଯେଉଁ 6ଟା ଜିଲ୍ଲାର ଜୋନ୍ ସଭାପତି କରୁଛନ୍ତି ନଚିକେତ ସ୍ୱାଇଁଙ୍କୁ, ସେ ନିଷ୍କାସନ କରନ୍ତୁ।